ପ୍ରତି ସହରରେ ଅଛନ୍ତି ସ୍ୱାମୀ। ବାଲିଗୁଡ଼ାରେ ମନୋଜ, ବ୍ରହ୍ମପୁରରେ ସରୋଜ, ଭୁବନେଶ୍ୱରରେ ଅନିଲ। ଖାଲି ଓଡ଼ିଶାରେ ନୁହଁ, ରାଜ୍ୟ ବାହାରେ ଅଛନ୍ତି ସ୍ୱାମୀ। ଦୁଇ ପୂର୍ବତନ ମନ୍ତ୍ରୀ ଓ ଜଣେ ବିଧାୟକଙ୍କ ସହ ରହିଥିଲା ଘନିଷ୍ଠ ସମ୍ପର୍କ। ହଂସିତାଙ୍କର ଜେଡ୍ ୱାନ୍ରେ ରହିଛି 3ଟି ଫ୍ଲାଟ୍। ଭୁବନେଶ୍ୱରରେ ଠକ ହଂସିତା ଅନିଲଙ୍କର ମୋଟ 5ଟି ଦାମୀ ଫ୍ଲାଟ୍। ଇଏ ହେଉଛି ଭୁବନେଶ୍ବର ରଘୁନାଥପୁର ସ୍ଥିତ ଜେଡ୍ ୱାନ୍ ଆପାର୍ଟମେଣ୍ଟ, ଯେଉଁଠି ରହିଛି ହଂସିତାଙ୍କ ଡିଜିଟାଲ୍ ଲକ୍ ବାଲା ଫ୍ଲାଟ୍। ହଂସିତାଙ୍କ ଟିପ ଚିହ୍ନ ସହାୟତାରେ ଡିଜିଟାଲ୍ ଲକ୍ ଖୋଲିବା ପରେ ଘରେ ପଶିଥିଲା ଟିମ୍, ଆଉ ଠାବ କରିଥିଲା ଆଖି ଖୋସା ସମ୍ପତ୍ତି। ଏହି ଭବ୍ୟ ଆପାର୍ଟମେଣ୍ଟରେ ଆହୁରି ଅନେକ କିଛି ଥିବା ବାସ୍ନା ବାରିଛି ଟିମ୍। କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, 5ଟି ନାମୀଦାମୀ କାର୍, ବ୍ୟାଙ୍କ ଲକରରେ ହୀରା ଅଳଙ୍କାର ସହ ପ୍ରାୟ 80ରୁ 90 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଏସବୁର ତଥ୍ୟ ଦେବାକୁ ବ୍ୟାଙ୍କକୁ କହିଛି ଆୟକର ବିଭାଗ। ଏସବୁ ଭିତରେ ଦୁଇ ପୂର୍ବତନ ମନ୍ତ୍ରୀ ଓ ଜଣେ ବିଧାୟକଙ୍କ ସହ ଅର୍ଥ ନେଣଦେଣର ସୁରାଗ ପାଇଛି ଆୟକର ବିଭାଗ। 5 ବିଲ୍ଡର ମଧ୍ୟ ହଂସିତାଙ୍କ ଟଙ୍କାରେ କୋଟିପତି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ସେପଟେ ସ୍ୱାମୀ ସରୋଜ ସାହୁଙ୍କୁ ଗତକାଲିଠୁ ଧରିଥିବା ଆୟକର ବିଭାଗ ଜେରା ଜାରି ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ହଂସିତା ଅନିଲଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବୁ ବୋଲି କହିଛି ପୁଲିସ।
ଆଜି ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ।
ଯେହେତୁ ରିମାଣ୍ଡରେ ଆସିକି ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ତା ପାଖରୁ କ'ଣ ସବୁ ବାହାରୁଛି କ'ଣ ନାହିଁ ସେଇଟା ପରେ ମାନେ ୟା ପରେ ଜଣାପଡ଼ିବ।
ପ୍ରଭାବଶାଳୀ କଥା ମୁଁ କହିପାରିବିନି ହୁଏତ, କାହିଁକିନା ଆମେ ତ ସେ ଭିତରେ କିଛି ଆମେ ପାଇନୁ, ସୁରାଗ ପାଇନୁ ହେଲା। କିନ୍ତୁ ଯାହା ଜଣାପଡ଼ୁଛି ଯେହେତୁ ତାଙ୍କର ସବୁ ଗାଡ଼ି ଫାଡ଼ି କ'ଣ ସବୁ ଅଛି, ପୋଲିସ ସିଜ୍ କିଛି ଆମେ ଜାଣୁଛୁ, ହୁଏତ ପଇସାଟା କେଉଁଠୁ ଆସିଥିବ, କ'ଣ ହେଇଛି, ସେଇଟା ପୋଲିସ ତାକୁ ପ୍ରମାଣ କରି ଦେଖେଇବ।
ସେପଟେ କ୍ୟାମେରା ଆଗରେ କାନ୍ଦି କାନ୍ଦି କହିଲେ, ଆମକୁ ଫସାଇ ଦିଆଯାଇଛି, ସବୁ ସତ କହିବି ଏବଂ ଗୁମର ଖୋଲିବି ବୋଲି କହି ମୋତେ ଜାଣି ଶୁଣି ବଦନାମ କରାଯାଉଛି ବୋଲି କହିଛନ୍ତି ହଂସିତା। ଠକ ବଣ୍ଟି ବବଲି ଯୋଡ଼ି ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କୁ ଆଜି ରିମାଣ୍ଡରେ ନେବା ବେଳେ କାନ୍ଦି କାନ୍ଦି ଏହା କହିଛନ୍ତି ହଂସିତା। ସେପଟେ ତାଙ୍କ କ୍ରାଇମ୍ ପାର୍ଟନର ଅନିଲ କହିଛନ୍ତି ଯେ ଆମେ କିଛି ବି କରିନୁ, ଯିଏ ଆମ ନାଁରେ କେସ୍ ଦେଇଛନ୍ତି ତାଙ୍କୁ ବି ଆମେ ଜାଣିନୁ, ତଦନ୍ତ ହେଲେ ସବୁ ପଦାକୁ ଆସିବ ବୋଲି କହିଛନ୍ତି। ଉଭୟଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ।
ମୁଁ କିଛି ଆଜ୍ଞା ଜାଣିନି କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
You know very well.
ଆମକୁ ଡାକିଛନ୍ତି, ଡାକିକି ନେଇକି ଏଇସବୁ ଜିନିଷ କରିଛନ୍ତି। ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମକୁ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
ଫସେଇଲା କିଏ? ଫସେଇଲା କିଏ? ଫସେଇଲା କିଏ? ଫସେଇଲା?
ଠକ ଯୋଡ଼ି ହଂସିତା ଅନିଲଙ୍କ 420 ସିଣ୍ଡିକେଟ୍ ଉପରେ କମିଶନରେଟ୍ ପୁଲିସର ଫୋକସ୍। କେମିତି ଦୁଇ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବିଧାୟକଙ୍କ ଛତ୍ରଛାୟାରେ ଠକେଇରେ ଜାଲ ବୁଣିଥିଲେ ସେ ତଥ୍ୟ ସାମ୍ନାକୁ ଆସିଛି। ତେବେ କିଏ ସେହି ପୂର୍ବତନ ମନ୍ତ୍ରୀ ଯିଏ ଏବେ ରହିଛନ୍ତି ସ୍କାନରରେ? ସେ ପୂର୍ବତନ ଶିଳ୍ପମନ୍ତ୍ରୀ ଥିବା ଜଣାପଡ଼ିଛି। Bureau report, Odisha reporter.